କୋବି, ସେ କୋବି ଧରିଦବ, ପାଣି ବୋହିଛି ତମ ହାତରୁ। ମାନେ ଏତେ ତେଲ ପକେଇଥିଲା ସେ, ଥୋଇଥିଲା ଏତିକି ଆଉ ତେଲ ବୋହିଥିଲା।
ମାନେ ହୋଟେଲ ଦେଖିଛି, ହୋଟେଲ।
ଥୋବଡ଼ା କଣ କହୁଛି କହିଲ? କହିଲା କୋବିଟା ଟିକେ ସଫା ନହେଲେ କଣ ଭାଇ ଭଲ ଲାଗିବ ଖାଇବାକୁ?
ତେମେ ଭାଇ ୟାଙ୍କୁ କହୁଛ ନା?
ଇଏ ବି ଗୋଟେ କାଟା କରିକି।
ବିୟରରେ ମିଚର ଖାଇବା ଦବା ଲୋକ।
ଭାଇ, ଗୋଟା ପକା, ଭାଇ, ଗୋଟା ପକା।
ନା ନା ନା, ସେଟା ତମେ ତାଙ୍କ କଥା କାହିଁ ଶୁଣୁଛ?
ନା, ଟିକେ ଛେଚ, ଭଲ ଲାଗେ।
ତମେ ରୁହ
ଭାଇ, ତମେ ଲାଗୁନି।
ବିକ୍ରମ।
ଜାଣିଛି।
ବିକ୍ରମ, ଏଇଟା ବିକ୍ରମକୁ ଦବ କାମ ଠିକ।
ହଁ, ପକା ପକା।
ତମେ ତାଙ୍କୁ କହିବ ଭାଇ, ସେଦିନ 5 ମିନିଟରେ ଚିକେନ ଖାଇଗଲା, 5 ମିନିଟରେ ପୁଣି ହାତ ଧୋଇଦେଲେ ତା ଦେହରେ ହେଲା, କହିଲେ ଏ ସୁପ୍ ହେଇଗଲା।
ଜଙ୍ଗଲି ଚିକେନ କରୁଥିଲା କି?
ନା, ସେ ସବୁ ସେଇ କଷା ହବ କଣ ତାକୁ ରଖ। ମୁଁ କହିଲି ଭାଇ କଷୁନ ଟିକେ। ନା ନା ନା।
ମସଲା ଗୋଳେଇ ଦେଇଥିଲା ତା ସହିତ।
ମସଲା ନା ନା, କିଛି କିଛି ଯେମିତି ପ୍ରୋସିଜିଅର ସେମିତି।
ଖୋଲେଗା।
ସେମିତି, କିନ୍ତୁ ଟେଷ୍ଟ ନାହିଁ ଆଉ।
ହଁ, ମାନସ।
ଆମ ରୁମ୍ ତାହେଲେ ତମ ନବ ପଡ଼ିବ।
ଭାଇ, ନିଅ ନିଅ ନିଅ।
ଆଉ ଟିକେ ମଦ ଗୋଟେ ପିଆଜି, ତମ ରୋଷେଇ କରିବା ଦେବି, ତାପରେ ଶୁଣିବ।
ହବନି ପିଏ ନା।
ଏ ସେଟା କାଇଁ ପରିଶ୍ରମ, ପାଣି ପକେଇ ଗୋଳେଇ ଦିଅ। ପକାରେ କିଛି ନା ପକା।
ଆଉ ତାହେଲେ ଛଡେଇବା।
ଛଡା ଖଡା।
କିଛି ତୁ ଯାହା ଘାଟା।
ଘାଟା ଗୁଣ୍ଡ ଗୁଣ୍ଡ ବାହାର କରିଦେ, ତୁ ବେଶୀ ଗୁଣ୍ଡ।
ଅଙ୍ଗୁର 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 ଗୁଣ୍ଡ କରେ।
ଅଙ୍ଗୁରଟା କାଟ,
ଅଙ୍ଗୁରଟା କାଟ। ସେଇଟା ଖାଲି ପାଇଛି, ଆଉ କିଛି ମୁଁ କାଟି ପାରୁନୁ।
ଏତେ ଗୁଣ୍ଡ କରନା।
ଥାଉ ସେଟା।
ଅଙ୍ଗୁର କିନ୍ତୁ ଇଏଟା ଭଲ ଅଛି, ବେଲଟା ଭଲ ଥିଲା। ଆମେ ଷ୍ଟୁଡେଣ୍ଟ ହେଇକି ସାର୍ ହାଫ୍ ପ୍ୟାଣ୍ଟ ପିନ୍ଧିଲା ଭଲ ଲାଗୁନି। ସାର୍କୁ ଦିଅ ଗାମୁଛା ଦିଅ।
ଛେଚରା କରନା, ତୁ ଯୋଉ ସାଇଡ କାଟୁଛୁ ବାହାର କର।
ମୁଁ ଠିକ ଅଛି, ଯେତେ ଭିତରେ ଭିତରେ।
ପାଣି ବାହାରି ପଡ଼ିବ ସେମିତି କଥାଟା ବୁଝୁନୁ।
ଅଧିକ ଜାଗା କରନି, ପାଣି ବାହାରିଯିବ ନହେଲେ ସତ କଥା।
ହଁ।
ଟେଳା ଟେଳା ହେଇକି ଥିଲେ ପାଟିକି ଲାଗିଲେ ଭଲ।
ମୋ ଦେହ ଏତିକି ଟଙ୍କା ବିକିବା ଏଇନା ଟଙ୍କା 1000 ହବ। ଗ୍ଲାସକୁ 30 ଟଙ୍କା। ମୋରି ଭିଡ଼ିଓ ଖାଲି କରୁଛି ବୋଧେ।
ଆଉ କଣ କରୁଛୁ?
ପୁରା ବଡ ବଡ ପଣ୍ଡା ଭଳିଆ।
କଣ ପଚାରେ? ଯିଏ କହିବ, ଯିଏ କହିବ ସେ ପିଇବ, ନହେଲେ ନାହିଁ।
ମୁଡ ଭାଙ୍ଗୁନି।
ଆଲର୍ଜି ପଳେଇ ଆସିବ। ମାନେ ଡାକି।
ରାକେଶ ଭାଇ ଠିକ ଜାଣିଛନ୍ତି, ସେଇଥିପାଇଁ ଆଉ କୋଉଠି ନଉନାହାନ୍ତି ଆଉ।
ଏଇଭଳିଆ ଲୋକ ନବ ନଡ଼ିଆ ଆଣିକି ଆଉଛନ୍ତି।
ଗୁଜୁରାଟରେ ହେଲାନି ରେ।
ଗୁଜୁରାଟଟା ଠିକ ମାଡ଼ ହେଇନି ବୋଧେ।
ଭିତରଟା ସେଟା ଚୋପାଟା ବାହାର କରିଦେ ତା ଭିତରଟା। ହଁ, ଇଏ ବା ସମସ୍ତେ ଫ୍ୟାମିଲି ଟୋଟାଲ ବସି ଏମିତି।
କାଇଁ ପାଣି ଏତିକି।
ଇଏ ଆମ ହଉଛନ୍ତି ଜୟଦେବ ସାର୍।
ଇଏ ବି ଖାଇବ। ଟ୍ରାଏ କରିବା ତମେ ଚାଖିଆନି ତେଲ ପଣା ଏଇ।
ଆରେ ତୁ ସେଇଗୁଡ଼ା କାହିଁ ପକେଇଦେଲୁ? ସେମିତି ବଡ଼ ବଡ଼ ଥିଲା।
ଏ ତମେ ଜାଣିଛ ନା ନାଇଁ ମାନସ ଭାଇ, ଗୋଟେ କଥା ଯେ ଢେଙ୍କାନାଳ ଯୋଉ ଟୋକା ଆସେ ଚଷମା ପିନ୍ଧି, କଣ ତା ନା, ଘରୁ ଗଲା ଫୋର ହ୍ୱିଲର ଭଡା କରି ଯାଇ ଜାଣିଛ?
ଘରୁ ଫୋର ହ୍ୱିଲର।
ଆରେ ବିଶ୍ୱାସ କର।
ସେଭେନ।
କି କଥା? ଏ, ସିଏ ଆମେ ପଚାରିଲେ, ଭାଇ ତମେ କଣ ପାଇଁ ଫୋର ହ୍ୱିଲର ଭଡା କରି ଯାଉଛ? ନା ଗାଁକୁ ଯିବେ ଏତେ ଦିନ ପରେ, ଗାଁ ଲୋକ ଯଦି ନ ଚମକିବେ ତାହେଲେ ଗାଁକୁ ଯାଇ ଫାଇଦା କଣ?
ଏ ସୁରଟ ଫେରନ୍ତା ଯୋଉ କରନ୍ତି ନା।
ଜୟଦେବ ପଇସା ମାଗି।
ପ୍ରଜ୍ଞାକୁ ଆଉ ଯୋଉ ଇଏ କରନ୍ତି ନା ସୁରଟ।
ଲାଷ୍ଟ ପକେଇବା ମିଠା, ନହେଲେ ଦେଖି ଟେଷ୍ଟ କରି ପକେଇବା।
ପାଣି ମିଶା, ପାଣି ମିଶା।
ଦଳି ଦବ କଦଳୀ।
ସବୁ ଦେଇ ସାର, ତାପରେ ପାଣି।
ମାନେ ମୁଁ ଶୁଣିକିରି ଆଶ୍ଚର୍ଯ୍ୟ, ମୁଁ କହିଲି ତମେ ଏତେ ଟଙ୍କା ଖର୍ଚ୍ଚ, 1500 ଟଙ୍କା ଘର।
ଶଳା ଥଟେ ପଇସା 40 ଟଙ୍କା ଦେଇକି ଆଣିଛ, ମୋ ମୁଣ୍ଡ
ସିଏ ଆଉ ଥରେ।
35 ଟଙ୍କା ଭାଇ, 35 ଟଙ୍କା।
5 ଟଙ୍କା କମିଲାଣି, ଆଉ 5 ଟଙ୍କା କମା।
ତୁ ଗୋଟେ ଯାଇଥିଲୁ 35
250 ଟଙ୍କା ରାବିଡ଼ି ଦେଇଥାନ୍ତା।
35 ଟଙ୍କା ନଥିଲା, ଭାଇ କହିଲା ଯାହାହେଲେ ନଡ଼ିଆ ଯିବ ଆଉ।
ବିକ୍ରମ, ୟୁଟ୍ୟୁବ ଗ୍ରୋଥ ହଉଛି।
ସବୁଜ। ଏଇଟା ଆମର ହେଲା କଣ ଏଇଟା? ସେଉ। ଏଇଟା ହେଲା ଆମର କଣ? ଛେନା, ଛେନାଟି। ଏଇଟା ଆମର ଚିନି, ଏଇଟା ଆମର ବୁନ୍ଦିଆ, ଏଇଟା ଆମର କଦିଳ, ଏଇଟା ଆମର ବେଲପଣା। ଯିଏ ପିଇବା ଆସ।
ଯିଏ କରୁଛନ୍ତି ସିଏ ଆମ ସାରେ।
ଯିଏ କରୁଛନ୍ତି ଆମର।
ତମେ ଯିବ ବୋଧେ।
କ୍ୟାଣ୍ଟିନ୍ ଆଣିଛୁ, ଭଲ ଫସଲ 100 ଟଙ୍କା ଜିନିଷ ତୁ 40 ଟଙ୍କା ଆଣିଛୁ। ମିଲ୍କ ମୋ ଭଲ ହବ।
ଏଠାରେ ଉପସ୍ଥିତ ଥିବା ମୋର ସହପାଠୀ ବନ୍ଧୁଗଣ, ଆଉ ମୁଁ ଆଜିକି ଏଇ ପବିତ୍ର ନୂତନ ବର୍ଷରେ ମୁଁ ଆମର ସାର୍ ପ୍ରଶାନ୍ତ ସାର୍ଙ୍କୁ ଆଉ ଆମର ବିଲୁ ସାର୍ଙ୍କୁ ଆଉ ମୋ ଭାଇ, ବଡ଼ ଭାଇ ଏଠି ଅଛନ୍ତି ମିଷ୍ଟର ମାନସ କୁମାର ହାତୀ, ଆଉ ସାନ ଭାଇ ମୋର ଜୟ କୁମାର ବଳଦ, ତାଙ୍କୁ ସବୁ ଡେଡିକେଟ୍ କରୁଛି ଏଇ ପଣା ସଂକ୍ରାନ୍ତିରେ ସ୍ପେଶିଆଲ ବେଲପଣା। ତା ସହିତ ଟିକେ ଜଷ୍ଟ ଭାଙ୍ଗ ପଡ଼ିଛି, ଯଦି ଟିକେ ଅଧିକ ହବ ତାହେଲେ ଟିକେ ନିଗମ ଆସିବ। ଆଜି ରାତିରେ ଏଇଠି ଶୁଆ ହବ ପାର୍କରେ। ଏତିକି କହିକି ମୁଁ ମୋର ବକ୍ତବ୍ୟକୁ ସାଙ୍ଗ କରୁଛି।
Thank you, ଧନ୍ୟବାଦ ଭିଡ଼ିଓଟା ଲାଷ୍ଟ ପର୍ଯ୍ୟନ୍ତ ଦେଖିଥିବାରୁ। ପ୍ଲିଜ୍ ଦୟାକରି ସାହୁ ରଞ୍ଜନ ଡନ୍ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଆଣ୍ଡ ସେୟାର କରନ୍ତୁ। Thank you.